ପଦପଦବୀ ପାଇଁ ଇଚ୍ଛା ଅଛି। ମୁଁ ବହୁତ ବଡ଼ ଚାକିରି, ବହୁତ ବଡ଼ ଚୌକି ଛାଡ଼ିକି ଆସିଛି। ମୁଁ ଜାଣିଛି ଯେ ମୁଁ ଗୋଟେ କାଚ ଘରରେ ଅଛି। ସମସ୍ତେ ମୋତେ ଦେଖୁଛନ୍ତି, ସମସ୍ତେ ମୋ ଠାରୁ ଶିଖିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ମୁଁ କାଲି ବିଷୟରେ ବି ଚିନ୍ତା କରୁନାହିଁ। ଚେଷ୍ଟା କରୁଛି ପ୍ରତିଦିନ ନିଜକୁ ସୁଧାରିବା ପାଇଁ। ଅହଙ୍କାରରୁ ଦୂରେଇକି ରହିବାର ଅଛି। ଯେଉଁଠି ଅହଙ୍କାର, ସେଠି ପରିବାର ବଡ଼ ହୁଏ ନାହିଁ। ଯଦି ଆମେ ଭଲ ମଣିଷ ହେଇପାରିବା ନାହିଁ, ତାହେଲେ ଆମେ ଭଲ ନେତା ବି ହେଇପାରିବା ନାହିଁ।
ମ୍ୟାଡ଼ାମ୍, ଅନେକ ରାଜନେତାଙ୍କ ସହିତ ଆପଣ ମିଶିଛନ୍ତି, ଅନେକ ରାଜନୈତିକ ଦଳ ସହିତ ମଧ୍ୟ ଜଡ଼ିତ ଅଛନ୍ତି। ପ୍ରକୃତରେ ରାଜନୀତି ଆଉ ରାଜନେତା କେତେ ସ୍ୱଚ୍ଛ ଆପଣଙ୍କ ମତରେ?
ନାଇଁ, ଦେଖନ୍ତୁ, ଆମକୁ ରାଜନୀତି ଆଉ ରାଜନୀତିଜ୍ଞର ପରିଭାଷା ପରିବର୍ତ୍ତିତ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ମୋଦିଜୀ 26 ମଇ 2014 ଏ ଦେଶର ପ୍ରଧାନମନ୍ତ୍ରୀ ପଦରେ ଆସୀନ ହେଲେ। ସେ ଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ କହିବି, ଜଣେ ନାଗରିକ ହିସାବରେ, ଦେଶର ନାଗରିକ ହିସାବରେ ବହୁତ ପାଖରୁ ତାଙ୍କୁ ମୁଁ ତାଙ୍କର କାର୍ଯ୍ୟଶୈଳୀକୁ ଦେଖିବାର ସୁଯୋଗ ପାଇଲି। ଏଇଟା ମୋର ସୌଭାଗ୍ୟ। ରାଜନୀତି ଓ ରାଜନୀତିଜ୍ଞର ପରିଭାଷା ସେ ପରିବର୍ତ୍ତିତ ବହୁତ ମାତ୍ରାରେ କରିଦେଇଛନ୍ତି। ମୋତେ ଲାଗୁଛି ଏଇଟା ବ୍ୟକ୍ତି ଉପରେ ନିର୍ଭର କରୁଛି, ମୋ ଉପରେ ନିର୍ଭର କରୁଛି, ମୁଁ ନିଜକୁ କେମିତି କଣ୍ଡକ୍ଟ କରେ। ମୁଁ ଏଠିକାର ସାଂସଦ। ମୁଁ ଜାଣିଛି ଯେ ମୁଁ ଗୋଟେ କାଚ ଘରରେ ଅଛି। ସମସ୍ତେ ମୋତେ ଦେଖୁଛନ୍ତି, ସମସ୍ତେ ମୋ ଠାରୁ ଶିଖିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେଇଥିପାଇଁ ମୋର ବ୍ୟବହାର ବହୁତ ମାର୍ଜିତ ହେବା କଥା, ମୋର ତରିକା ଠିକ୍ ହେବା କଥା। ମୋତେ ଜ୍ଞାନ ଅର୍ଜନ କରିବାର ଅଛି, ମୋତେ ଅଭିଜ୍ଞ ରହିବାର ଅଛି, ମୋ ପାଖରେ ଅନୁଭୂତି ଦରକାର, ମୋ ପାଖରେ ବିନମ୍ରତା ହେବା କଥା। ଯେ ଲିଡର ହେବ, ଯେ ନେତା ହେବ, ସେ ବିନମ୍ର ହେବ, ସେ ସମସ୍ତଙ୍କୁ ନେଇକି ଚାଲିବା ପାଇଁ ପ୍ରୟାସ କରିବ, ସେ ଜ୍ଞାନୀ ହେବ, ସେ ସବୁବେଳେ ଆତ୍ମସମୀକ୍ଷା କରିକି ନିଜକୁ ସୁଧାରୁଥିବ। ମୁଁ ଚେଷ୍ଟା କରୁଛି, ବହୁତ କିଛି ମୋତେ ଶିଖିବାର ଅଛି, ଅନ୍ୟମାନଙ୍କଠୁ ଶିଖୁଛି। ଚେଷ୍ଟା କରୁଛି ପ୍ରତିଦିନ ନିଜକୁ ସୁଧାରିବା ପାଇଁ। ଆତ୍ମସମୀକ୍ଷା କରୁଛି, କେଉଁ କେଉଁ ଜାଗାରେ ଭୁଲ ରହିଯାଉଛି, କେଉଁଠି ମୁଁ ଭୁଲ କରିଦେଲି। ଆଜି ଗୋଟେ ଛୋଟ ଭୁଲ ହେଇଛି, ଏବେ ବର୍ତ୍ତମାନ ସେ ଭୁଲକୁ ସୁଧାରୁଥିଲି। ଜଣେ ଲୋକ, ତାଙ୍କୁ କଲକାତା ଯିବାର ଥିଲା, ଗରିବ ଲୋକ, ସେ ମୋତେ ଟିକେ ଟଙ୍କା ମାଗିଥିଲେ, ବହୁତ କଷ୍ଟରେ ଅଛନ୍ତି। ମୁଁ ପଳେଇଗଲି ଆଜି ଭଣ୍ଡାରୀ ପୋଖରୀ, ମୋର କାର୍ଯ୍ୟ ଥିଲା ସେଠି। ଯେତେବେଳେ ସେଠୁ ଆସିଲା ବେଳକୁ ମନେ ପଡ଼ିଲା ଯେ ସେ ପଳେଇଗଲେ କଲକାତା, ତାଙ୍କର ଟ୍ରେନ୍ ଥିଲା, ମୁଁ ଦେଇପାରିଲି ନାହିଁ। ବହୁତ ଖରାପ ଲାଗିଲା। ତାଙ୍କୁ ଏବେ ଫୋନ୍ କରିକି କିଛିଟା ଟଙ୍କା ପଠା ହେଲା, କାହିଁକି ସେ କଷ୍ଟରେ ଅଛନ୍ତି। ଆତ୍ମସମୀକ୍ଷା କରିବା ଦରକାର, କେଉଁ କେଉଁ ଜାଗାରେ ଆମେ ଭୁଲ କରିଦେଉଛୁ। ଅହଙ୍କାରରୁ ଦୂରେଇକି ରହିବାର ଅଛି। ଆମେ ଯେତେ ବିନମ୍ର ରହିବା, ସେତିକି ଭଲ ପରିବାରଟା ବଢ଼ିବ। ଯେଉଁଠି ଅହଙ୍କାର, ସେଠି ପରିବାର ବଡ଼ ହୁଏ ନାହିଁ। ସେଥିପାଇଁ ଆମକୁ ପରିବାରକୁ ବଢ଼େଇବାର ଅଛି। ମୁଁ କେବେ ବି ଟିମ୍ କୁହେ ନାହିଁ, ମୁଁ ପରିବାର କୁହେ। ତ ମୋତେ ଲାଗୁଛି ଯେ ଆମକୁ ପ୍ରତିଦିନ ଶିଖିବାର ଅଛି। ମୋ ବାପା ଗୋଟେ କଥା କହୁଥିଲେ, ଯେଉଁଟାକି ସେ ମୋ ଗୁରୁ। ଦୁଇ ଜଣ ମୋ ଜୀବନରେ ଗୁରୁ ଅଛନ୍ତି। ଜଣେ ପ୍ରଧାନମନ୍ତ୍ରୀ ମୋଦିଜୀ, ସେ ମୋ ଗୁରୁ। ମୋ ବାପା ମୋ ଗୁରୁ। ଆଜି ମୋ ବାପାଙ୍କ ଯୋଗୁଁ ମୁଁ ଏଠି ଅଛି ଆଉ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଶୀର୍ବାଦ ଯୋଗୁଁ ବହୁତ ଆଗକୁ ବଢ଼ୁଛି। ବାପା କହୁଥିଲେ, "Life is a constant process of learning and purification." ଆମକୁ ଶୁଦ୍ଧତା ଇଆଡ଼କୁ ଯିବାର ଅଛି, ଆମକୁ ଅଭିଜ୍ଞତା, ଆମେ ଅଭିଜ୍ଞ ରହିବା ଦରକାର, ଆମକୁ ଜ୍ଞାନ ଅର୍ଜନ କରିବାର ଅଛି। ତ ମୋତେ ଲାଗୁଛି ଗୋଟେ କମ୍ପ୍ଲିଟ୍ ପର୍ସନାଲିଟି ହେବା ପାଇଁ ଚେଷ୍ଟା କରୁଛି, ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ, ହୋଲିଷ୍ଟିକ୍ ପର୍ସନାଲିଟି। ଯେଉଁ ପର୍ଯ୍ୟନ୍ତ ଆମେ ହୋଲିଷ୍ଟିକ୍ ପର୍ସନାଲିଟି ହେବାନି, କମ୍ପ୍ଲିଟ୍ ପର୍ସନାଲିଟି ହେବା ନାହିଁ, ଯଦି ଆମେ ଭଲ ମଣିଷ ହେଇପାରିବା ନାହିଁ, ତାହେଲେ ଆମେ ଭଲ ନେତା ବି ହେଇପାରିବା ନାହିଁ। କାହିଁକି ଆମକୁ ସମସ୍ତେ ଦେଖୁଛନ୍ତି, ଆମଠୁ ଶିଖୁଛନ୍ତି। So we have to set an example.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ମ୍ୟାଡ଼ାମ୍, ଯେଉଁ କଥା ମୋତେ କହିଲେ ଯେ ଆପଣ ଗୋଟେ ପରିବାର କରିବାକୁ ଚେଷ୍ଟା କରିଥିଲେ, ଆଶା କରିବା କି ଏ ପରିବାର ଭୁବନେଶ୍ୱରରୁ ଯାଇ ସମଗ୍ର ରାଜ୍ୟ ପରିବାର ହେବ ବୋଲି?
ଦେଖନ୍ତୁ, ମୁଁ କାଲି ବିଷୟରେ ବି ଚିନ୍ତା କରୁନାହିଁ। ଠାକୁର ଅଛନ୍ତି, ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ପ୍ରତିଦିନ ସମସ୍ତଙ୍କର ସେବା କରିବାର ଅଛି।
ମ୍ୟାଡ଼ାମ୍, ବିନା ଏମ୍ରେ ଆଗକୁ କେମିତି ବଢ଼ିବା ଯଦି ଏମ୍ ହିଁ ନଥିବ?
ମାନେ ଦେଖନ୍ତୁ, ମୁଁ ଗୋଟେ ଜିନିଷ କୁହେ ଯେ କୌଣସି ପ୍ରକାରର ମୁଁ କହିବି ନାହିଁ ପଦପଦବୀ ପାଇଁ ଇଚ୍ଛା ଅଛି। ହୃଦୟର କଥା କହୁଛି। ମୁଁ ବହୁତ ବଡ଼ ଚାକିରି, ବହୁତ ବଡ଼ ଚୌକି ଛାଡ଼ିକି ଆସିଛି। ମୁଁ କହିଲି, ପୂର୍ଣ୍ଣତାରୁ ଶୂନ୍ୟତାକୁ ଆସିଛି। ଆଉ ଯେତେବେଳେ ଜଣେ ଶୂନ୍ୟ ହେଇଯାଉଛି, ତାହେଲେ କୌଣସି ପ୍ରକାର ଅଭିଳାଷା, ଲିପ୍ସା ରହୁନାହିଁ। ସେଇ ଅବସ୍ଥାରେ ମୁଁ ଅଛି ବର୍ତ୍ତମାନ। କୌଣସି ପଦପଦବୀ ଦରକାର ନାହିଁ। ଯେତେବେଳେ ସକାଳେ ଉଠୁଛି ଆଉ ରାତି ପର୍ଯ୍ୟନ୍ତ ଶୋଇବା ପାଇଁ ଯାଉଛି, ଆଉ ଯେତେବେଳେ ଶହ ଶହ ହଜାର ଲୋକଙ୍କ ସାଙ୍ଗରେ ମିଶୁଛି ଆଉ ସମସ୍ତଙ୍କ ସ୍ନେହ ପାଉଛି, ମୋତେ ଲାଗୁଛି ମୋର ଜୀବନ ସାର୍ଥକ ହେଇଯାଇଛି।